ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ପରୀକ୍ଷା ସ୍ୱଚ୍ଛତାରେ ବ୍ୟାହତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବ ଆକ୍ସନ। ଆଗାମୀ ଦିନରେ ସମସ୍ତେ ନିଶ୍ଚିନ୍ତ ହୋଇଦେବେ ପରୀକ୍ଷା। ବିଜେପି ବିଧାୟକ ଟଙ୍କଧର କହିଲେ, ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ରହିଛି ଆନ୍ତଃରାଜ୍ୟ ଲିଙ୍କ୍। ସିବିଆଇ ତଦନ୍ତ ନିର୍ଦ୍ଦେଶକୁ ବରିଷ୍ଠ ଆଇନଜୀବୀଙ୍କ ସ୍ୱାଗତ। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, ବିକ୍ରମ ପଣ୍ଡା ଗିରଫ ହେବା ପରେ ସହଯୋଗୀ କର୍ପୋରେଟରଙ୍କ ମନରେ ପଶିଛି ଛାନିଆ। ବ୍ରହ୍ମପୁର ଏସ୍ପି କହିଲେ, ତଥ୍ୟ ପ୍ରମାଣ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ପୃଥକ ପୃଥକ ୱାର୍ଡରେ ଅଛନ୍ତି 12 ଅଭିଯୁକ୍ତ, ଏବେ ବି 3 ଅଭିଯୁକ୍ତ ଫେରାର। କ୍ରିପ୍ଟୋ କରେନ୍ସି କାରବାର ମାମଲାରେ କଟକ ଶିଖରପୁରର ଏକ ହୋଟେଲରେ ଚଢ଼ାଉ, 32 ଜଣଙ୍କୁ ଉଠାଇ ନେଲା ପୋଲିସ। ଅଟକ ବ୍ୟକ୍ତି ପଶ୍ଚିମବଙ୍ଗର ହୋଇଥିବା ସୂଚନା। 32ଟି ମୋବାଇଲ ସହ କ୍ରିପ୍ଟୋ ଆକାଉଣ୍ଟ ଜବତ। ଭୁବନେଶ୍ବରରେ ହେବ ଆଇଆର୍ସି 2025ର 84ତମ ବାର୍ଷିକ ଅଧିବେଶନ। ନଭେମ୍ବର 7ରୁ 10 ଯାଏଁ ଚାଲିବ କାର୍ଯ୍ୟକ୍ରମ। ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ 2000 ଆଇଆର୍ସି ପ୍ରତିନିଧି। ରାସ୍ତା, କୃଷି, ପର୍ଯ୍ୟଟନ, ଶିଳ୍ପ, ଖଣି କ୍ଷେତ୍ରରେ ଓଡ଼ିଶାକୁ ଅଭିବୃଦ୍ଧିର ଏକ ଅଗ୍ରଣୀ ରାଷ୍ଟ୍ର ଭାବେ କରାଯିବ ଉପସ୍ଥାପନ। ସେୟାର ବଜାର କାରବାରରେ ରେକର୍ଡ ପରେ ନିବେଶକଙ୍କ ଉତ୍ସାହ। ନିଫ୍ଟି ସୂଚକାଙ୍କ 200 ପଏଣ୍ଟ ବୃଦ୍ଧି, 26,000 ପାର। ସେପଟେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 700 ପଏଣ୍ଟ ବୃଦ୍ଧି। ପୁଣି ଅକ୍ଟୋବର, ପୁଣି ବାତ୍ୟା ଛନକା। ପଛକୁ ପଛ ତିନୋଟି ଲଘୁଚାପ। ଶେଷ ଲଘୁଚାପ ଅଧିକ ଶକ୍ତିଶାଳୀ। ଗୋଟିଏକୁ ବଳ ଦେବ ଅନ୍ୟ ଏକ ଲୋ ପ୍ରେସର। ଶକ୍ତିଶାଳୀ ହୋଇ ନ ନେଇପାରେ ସାଇକ୍ଲୋନର ରୂପ। ଅକ୍ଟୋବର ଶେଷ ଆଡ଼କୁ ଆସିପାରେ ଝଡ଼ ବାତ୍ୟା। ରାଜସ୍ୱ ମନ୍ତ୍ରୀ କହିଲେ, ବ୍ୟସ୍ତ ହୁଅନି, ସରକାର ପ୍ରସ୍ତୁତ। ଆଡିଲେଡ୍ରେ ଅଷ୍ଟ୍ରେଲିଆ ଭାରତ ଦ୍ୱିତୀୟ ଦିନିକିଆ, ପୁଣି ଖାତା ଖୋଲି ପାରିଲେନି ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ପୂର୍ବରୁ ପର୍ଥ ଦିନିକିଆରେ ମଧ୍ୟ ଶୂନରେ ଆଉଟ୍ ହୋଇଥିଲେ ବିରାଟ। କୋହଲିଙ୍କ ଫର୍ମକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।